ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଉପନ୍ୟାସ, କବିତା ଏବଂ କାବ୍ୟ, ପ୍ରବନ୍ଧ ଏବଂ ସମାଲୋଚନା, ତାହା ସମ୍ବନ୍ଧରେ ବା ତାହାର ଡେଫିନେସନ୍ କିଛି ସେହି ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯାହା ପରୀକ୍ଷାରେ କିଛି ଉପଯୋଗୀ। ଏବଂ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ କରିବି, ସେଥିରେ ଉପନ୍ୟାସ ସମ୍ବନ୍ଧରେ ପର୍ଟିକୁଲାର ଆଲୋଚନା ବା ଯେଉଁ ଯେଉଁ ସବୁ ବିଭାଗ ରହିଲା ତାହାର ସଂଜ୍ଞା ସ୍ୱରୂପ ସମ୍ବନ୍ଧରେ ଅଲଗା ଅଲଗା ଭାବେ ଆଲୋଚନା କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଏକ୍ଜାମ୍ ପାଖାପାଖି ଏବଂ ଯେଉଁ CPET exam ରହିଛି ବା କମନ୍ PG entrance test, ସେଥିପାଇଁ ଏଇଥିରୁ କିଛି ପ୍ରଶ୍ନ ଆସିବ ଯାହା ସଂଜ୍ଞା ସ୍ୱରୂପରୁ। ଏହି ଭିଡ଼ିଓଟି ସେଥିପାଇଁ ଏଥିପାଇଁ ବର୍ତ୍ତମାନ ସମୟରେ ବନାଇବାକୁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା ଦେଇଥିଲି ଭିଡ଼ିଓ ବନେଇଦେବି, ଯାହା ସଂଜ୍ଞା ସ୍ୱରୂପ ସମ୍ବନ୍ଧରେ ଆଲୋଚନା କରିବା। ଆସନ୍ତୁ ଆଲୋଚନା କରିବା କେବଳ ସଂଜ୍ଞା ସ୍ୱରୂପ ସମ୍ପର୍କରେ କିଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁରା ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ସଂକ୍ଷିପ୍ତ ଭାବେ ଆଲୋଚନା କରିଦେବା ପ୍ରଶ୍ନ ଉତ୍ତର ଗୁଡ଼ିକ। ଉପନ୍ୟାସର ଇଂରାଜୀ ପ୍ରତିଶବ୍ଦ କ'ଣ? ନୋଭେଲ। ଗଦ୍ୟରେ ଲିଖିତ ଏକ ଦୀର୍ଘ କାଳ୍ପନିକ ଗଳ୍ପ କ'ଣ? ଏହା ହେଉଛି ଉପନ୍ୟାସ ବା ନୋଭେଲ। ଉପନ୍ୟାସ ଯଥାଯଥ ଏକ କାହାଣୀ ଓ ସୁନ୍ଦର ଚରିତ୍ର ସମନ୍ୱୟ, ଏହା କିଏ କହିଛନ୍ତି? ଏହା ହ୍ୟୁଟନ କହିଛନ୍ତି। ଉପନ୍ୟାସର ମୂଳ ଉପାଦାନ କ'ଣ? ନା କାହାଣୀ ବା ଆଖ୍ୟାନ ଭାଗ। ଉପନ୍ୟାସରେ କ'ଣ ଅଧିକ ହେଲେ ପାଠକ ପାଠ କରିବାରେ କୁଣ୍ଠାବୋଧ କରିଥାନ୍ତି? ଉପନ୍ୟାସରେ କ'ଣ ଅଧିକ ହେଲେ ନା ଅତିରଞ୍ଜିତ କରାଗଲେ ଉପନ୍ୟାସକୁ, ଯେକୌଣସି କଥାବସ୍ତୁର ଅତିରଞ୍ଜିତ ହେଲେ ପାଠକ ପାଠ କରିବାରେ କୁଣ୍ଠାବୋଧ କରିଥାନ୍ତି। ଏଠାରେ ଯେହେତୁ ଉତ୍ତରଟି ଲିଭି ଯାଇଛି। ଉପନ୍ୟାସରେ କେତେ ଗୋଟି ପ୍ଲଟ୍ ରହିଥାଏ? ଉପନ୍ୟାସରେ ଦୁଇ ଗୋଟି ପ୍ଲଟ୍ ରହିଥାଏ, ଗୋଟିଏ ମୁଖ୍ୟ ପ୍ଲଟ୍ ଏବଂ ଅନ୍ୟଟି ଗୌଣ ପ୍ଲଟ୍। ସଫଳ ଉପନ୍ୟାସର ଧର୍ମ କ'ଣ? ସଫଳ ଉପନ୍ୟାସର ଧର୍ମ ହେଉଛି ଆରମ୍ଭ, ଘଟଣା ପ୍ରବାହ ଏବଂ ଶୀର୍ଷବିନ୍ଦୁ। ଯାହା ଉପନ୍ୟାସର ଆରମ୍ଭ ବା ଉପକ୍ରମ ରହିଲା ଏବଂ କ'ଣ କ'ଣ ଘଟଣା ପ୍ରବାହ ରହିଲା ଏବଂ ନିଶ୍ଚିତ ଭାବରେ ଗୋଟିଏ ଉପନ୍ୟାସରେ ଶେଷ ହୋଇଥିବ ବା ଶେଷ ଶୀର୍ଷରେ ପହଞ୍ଚିଥିବ ବା ଉପନ୍ୟାସର ଗୋଟିଏ ଏଣ୍ଡ ହୋଇଥିବ, ତାହାକୁ ଉପନ୍ୟାସର ସଫଳ ଧର୍ମ କୁହାଯାଇଥାଏ। ଉପନ୍ୟାସରେ କେଉଁ ଦୁଇଟି ନିର୍ଭରଶୀଳ? ଉପନ୍ୟାସରେ କାହାଣୀ ଏବଂ ଚରିତ୍ର ପରସ୍ପର ନିର୍ଭରଶୀଳ। ପ୍ରତିନାୟକ ଚରିତ୍ରର କାହାର ପ୍ରତିଦ୍ୱନ୍ଦ୍ୱୀ ଚରିତ୍ର? ପ୍ରତିନାୟକ ଚରିତ୍ର ନାୟକର ପ୍ରତିଦ୍ୱନ୍ଦ୍ୱୀ ଚରିତ୍ର। ଗଠନ ପ୍ରଣାଳୀ ଦୃଷ୍ଟିରୁ ଉପନ୍ୟାସ କେତେ ପ୍ରକାରର? ତିନି ପ୍ରକାର: ଘଟଣା ପ୍ରଧାନ, ଚରିତ୍ର ପ୍ରଧାନ ଏବଂ କାବ୍ୟଧର୍ମୀ ଉପନ୍ୟାସ। ଗୋଟିଏ ଭାଷାରେ ପୂର୍ବରୁ ରଚିତ ଏବଂ ପରେ ଭିନ୍ନ ଭାଷାରେ ରୂପାନ୍ତରିତ ଉପନ୍ୟାସକୁ କ'ଣ କୁହାଯାଏ? ନା ଅନୁଦିତ ଉପନ୍ୟାସ। ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ପ୍ରବନ୍ଧ ଶବ୍ଦର ଇଂରାଜୀ ଶବ୍ଦ କ'ଣ? ଏସେ। ଫ୍ରାନ୍ସିସ୍ ବେକନଙ୍କ ମଧ୍ୟରେ ପ୍ରବନ୍ଧ କ'ଣ? ଏକ ବିକ୍ଷିପ୍ତ ବା ବିଚ୍ଛୁରିତ ଚିନ୍ତା, ଯାହାକୁ ପ୍ରବନ୍ଧ କୁହାଯାଏ ଫ୍ରାନ୍ସିସ୍ ବେକନଙ୍କ ମତରେ। କେଉଁ ପ୍ରବନ୍ଧ ଦୀର୍ଘଧର୍ମୀ ହୋଇଥାଏ? ଗବେଷଣାତ୍ମକ ପ୍ରବନ୍ଧ ଦୀର୍ଘଧର୍ମୀ ହୋଇଥାଏ। ପ୍ରବନ୍ଧର କଳେବର କେତେ ଭାଗରେ ବିଭକ୍ତ? ପ୍ରବନ୍ଧର କଳେବର ତିନି ଭାଗରେ ବିଭକ୍ତ, ଯାହା ଉପକ୍ରମ, ଆଖ୍ୟାନ ଭାଗ ଏବଂ ଉପସଂହାର ରହିଥାଏ। ଉପକ୍ରମ ବା ଆରମ୍ଭ ଏବଂ ମଝିରେ ଯେଉଁ ଥିମ୍ ରହିଲା ସେ ସମ୍ପର୍କରେ ବା ଆଖ୍ୟାନ ଭାଗ ଏବଂ ଉପସଂହାର ବା ଏଣ୍ଡ ପଏଣ୍ଟ ବା କନକ୍ଲୁଜନ୍। ସ୍ୱରୂପ ଓ ପ୍ରକୃତି ଦୃଷ୍ଟିରୁ ପ୍ରବନ୍ଧ କେତେ ଭାଗରେ ବିଭକ୍ତ? ଏହା ଦୁଇ ଭାଗରେ ବିଭକ୍ତ, ଗୋଟିଏ ବ୍ୟକ୍ତିନିଷ୍ଠ ଓ ଅନ୍ୟଟି ବସ୍ତୁନିଷ୍ଠ। କ'ଣ ସର୍ବଦା ନିରପେକ୍ଷ ହେବା ଉଚିତ? ସମାଲୋଚନା। କୌଣସି ବସ୍ତୁର, ବ୍ୟକ୍ତିର ବା ରଚନାର ଦୋଷ ଗୁଣାଦି ସମ୍ବନ୍ଧରେ ସମ୍ୟକ ଆଲୋଚନା କ'ଣ? ସମାଲୋଚନା। ସମାଲୋଚନାର ଇଂରାଜୀ ପ୍ରତିଶବ୍ଦ କ'ଣ? କ୍ରିଟିସିଜିମ୍। ସମାଲୋଚନା କେତେ ଭାଗରେ ବିଭକ୍ତ? ତିନି ଭାଗରେ: ଆଳଙ୍କାରିକ ସମାଲୋଚନା, ନନ୍ଦନତାତ୍ତ୍ୱିକ ସମାଲୋଚନା ଏବଂ ବର୍ଣ୍ଣନାତ୍ମକ ସମାଲୋଚନା। କର୍ମର କର୍ମଭାବ, କର୍ମ ବା ଭାବ କ'ଣ? ଏହା ହେଉଛି କବିତା, କବିତ୍ୱ ବା କାବ୍ୟ। Best words in best order, ଏକଥା କିଏ କହିଥିଲେ? ଏକଥା ରୋମାଣ୍ଟିକ୍ କବି କଲରିଜ୍ କହିଥିଲେ।
କବିତା କେତେ ଭାଗରେ ବିଭକ୍ତ? କବିତା ଦୁଇ ଭାଗରେ ବିଭକ୍ତ, ଗୋଟିଏ ମନ୍ମୟ କବିତା ଏବଂ ଦ୍ୱିତୀୟଟି ତନ୍ମୟ କବିତା। ମନ୍ମୟ କବିତାର ଅନ୍ୟ ନାମ କ'ଣ? ମନ୍ମୟ କବିତାର ଅନ୍ୟ ନାମ ହେଉଛି ଗୀତି କବିତା ବା ଲିରିକ୍ସ। ସନେଟ୍ କ'ଣ? ସନେଟ୍ ହେଉଛି ଚତୁର୍ଦ୍ଦଶ ପଦୀ କବିତା, ଚତୁର୍ଦ୍ଦଶ ପଦୀ କବିତା ଯେଉଁଥିରେ 14ଟି ପଦ ରହିଥାଏ। ଓଡ଼େ କ'ଣ? ଓଡ଼େ ହେଉଛି ସମ୍ବୋଧନ ଗୀତି ବା ଓଡ୍ ତାକୁ ମଧ୍ୟ କୁହାଯାଏ, ସମ୍ବୋଧନ ଗୀତି। କୌଣସି ବସ୍ତୁକୁ ସମ୍ବୋଧନ କରିବା ସମୟରେ ଏହି ବା ବସ୍ତୁକୁ ସମ୍ବୋଧନ କରିବାରେ ଯେଉଁ ଗୀତି ଗାନ କରାଯାଇଥାଏ ତାହାକୁ ଓଡ଼େ କୁହାଯାଇଥାଏ ବା ସମ୍ବୋଧନ ଗୀତି କୁହାଯାଇଥାଏ। ପାଶ୍ଚାତ୍ୟ ମହାକାବ୍ୟକୁ କ'ଣ କୁହାଯାଏ? ଏପିକ୍। ସାଟାୟାର କ'ଣ? ସାଟାୟାର ହେଉଛି ବ୍ୟଙ୍ଗ କବିତା। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଆମେ ଯେହେତୁ ଯୁକ୍ତ 3 ଷଷ୍ଠ ବର୍ଷର ବା ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା କରାଯିବ, ସେହି ଷଷ୍ଠ ସେମିଷ୍ଟରର ଯେଉଁ ଗୁଡ଼ିକ ରହିଛି ପ୍ରଶ୍ନୋତ୍ତର, ତାହାରି ସମ୍ବନ୍ଧରେ ଆମେ ବର୍ତ୍ତମାନ କିଛି ଆଲୋଚନା କରିଦେବା ଏବଂ ତାହାପରେ ଅନ୍ୟାନ୍ୟ ପ୍ରଶ୍ନୋତ୍ତର ଆଲୋଚନା କରିବା। କିଛି ମୋତେ ଫୋନ୍ ଆସୁଛି, ପର୍ସନାଲ୍ ଫୋନ୍, ଯେ ଏହି 6 ସେମିଷ୍ଟର ଉପରେ କିଛି କୋଶ୍ଚିନ୍ ବନାନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବାହାରିଛି ନୋଟିସ୍, ଅନଲାଇନ୍ ଏକ୍ଜାମ୍ କରାଯିବ ଏବଂ କିଛି ସ୍ଥାନରେ ଅଫଲାଇନ୍ ଏକ୍ଜାମ୍ କରାଯିବ କିଛି ୟୁନିଭର୍ସିଟିରେ, ଏବଂ ସେଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ସେଥିପାଇଁ ଯେହେତୁ ରିକ୍ୱେଷ୍ଟ ଆସୁଛି, ଆମେ ନିଶ୍ଚିନ୍ତ ଭାବରେ ବନେଇବା ସେହି ଭିଡ଼ିଓ ଗୁଡ଼ିକ। ଗୋଟିଏ ଭିଡ଼ିଓ ମଧ୍ୟ ଆଜି ଅପଲୋଡ଼ କରାଯିବ ଲଣ୍ଡନ ଚିଠି ସମ୍ପର୍କରେ ଏବଂ ପରେ ପରେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ବନାଇବା। ଧନ୍ୟବାଦ। ଜୟ ଜଗନ୍ନାଥ।